ବିନା ପରମିସନ କାହିଁ କରୁଛନ୍ତି ଆପଣ? ହଁ, ମୁଁ ସେଇଟା ସତ କଥା ନୁହେଁ କି ଅଙ୍କଲ? ସେଇଟା ସତ କଥା ନୁହେଁ କି? ମୋ କ୍ଷୀରକୁ ନେଇକି ତମେ ମାନେ କରୁଛ, ତାହେଲେ ମୁଁ ଉପରଟି ତମେ ମାନେ କରୁଛ, ତାହେଲେ ମୋ ବାପାକୁ ତମେ ବାପା ଡାକିଦିଅ। ନମସ୍କାର, ମୁଁ ତ୍ରୈଲୋକ୍ୟ ରାୟ, ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି। ମୁଁ ସ୍କୁଲରେ ପଢ଼ୁଛି। ମୁଁ ଶୁଣିଲେ ସ୍କୁଲ କ'ଣ ଉଠି ଯାଉଛି, ମାଇନର ସ୍କୁଲକୁ। ଏଇ ଗୋହି ରାସ୍ତା ଗଲେ ଷଣ୍ଢ ଗୋଟେ ମାରିଦେବ, ଆମ ବାପା ମାଆଙ୍କୁ ଦେଖି ପୁଅର। ପୁଣି ସାପ କେତେ ନଟ ଭିତରେ ଥିବେ, କାମୁଡ଼ିଦେବେ ଯଦି, କାମୁଡ଼ିଦେବେ ଯଦି ତାହେଲେ ଆମେ ତ ମରିଯିବୁ। ଦିଦି ବି ରୋଡ଼ରେ ଯାଉଥିବ, ଷଣ୍ଢ ଆସିକି ମାରିଦେବ ଦିଦି। ଆଜ୍ଞା, ମୁଁ ତ ଛୋଟ ପିଲା, ମୁଁ ଅଧିକା କହିପାରିବିନି, କିନ୍ତୁ ମୁଁ ଏତିକି ଜାଣିଛି ଯେ ମୋ ମୋତେ ନ ପଚାରିକି ମୁଁ ବିନା ପରମିସନ ଆଜ୍ଞା ସେ ଯେଉଁ ନନ୍ଦା ମୁଣ୍ଡିଆର ବାପା ପଇସା ରୋଜଗାର କରୁଛି, ରୋଜଗାର କରୁଛି।
ହଁ, ସେଇଠୁ
ରୋଜଗାର ଆମର ତ ଗରିବ ଘର ତ, ଏପଟେ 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 ଫାଟ ତ ଚାଉଳ ନାହିଁ, ଏପଟେ ଡାଲି ଥରେ ଫାଟ ନାହିଁ।
ଆଜ୍ଞା ଦେଖନ୍ତୁ, ସେ ସ୍କୁଲଟି ଆମର due to the lack of the students ସକାଶେ ଉଠିଯାଇଥିଲା। ସରକାରଙ୍କ ନିୟମ ଅନୁସାରେ ସେ ଉଠାଇଦେଲେ। ସେଗୁଡ଼ା ଉଠିବା ପାଇଁ ଆମେ ଗାର୍ଡ଼ିଆନ୍ ମାନେ ଅଭିଭାବକ ମହାସଂଘର ଗୋଟେ ମିଟିଂ କରିଥିଲୁ ଏବଂ ସେ ପିଲାଟି ମୋର ସେ ସ୍କୁଲ ଉପରେ ଭାଇରାଲଟି ଦେଇଥିଲା। ତାକୁ ବହୁ ଲୋକ ଓଡ଼ିଶାର ଲାଇକ୍ କଲେ ଏବଂ ସବସ୍କ୍ରାଇବ୍ କଲେ। ସେମାନଙ୍କୁ ଧନ୍ୟବାଦ ମୋ ତରଫରୁ ସବୁ ଆସିଲେ ସେମାନଙ୍କୁ। କିନ୍ତୁ ବହୁତ ଦୁଃଖ ଏବଂ ପରିତାପର ବିଷୟ, ତାକୁ ନେଇକରି ବହୁ ଚ୍ୟାନେଲ୍, ବହୁ ୟୁଟ୍ୟୁବ୍ ଚ୍ୟାନେଲ୍, ବହୁ ବିଭିନ୍ନ ପ୍ରକାର ଲୋକ ଟିକଟକ୍ କଲେ, ଗୀତ କଲେ, କମର୍ସିଆଲ ବେସିସ୍ରେ ଟଙ୍କା ରୋଜଗାର କଲେ, ସାଉଁଟିଲେ ପ୍ରଶଂସା। କିନ୍ତୁ ମୂଳ ପଏଣ୍ଟକୁ ସମସ୍ତେ ଭୁଲିଗଲେ ଯେ ସ୍କୁଲଟି କେମିତି ରହିଥିଲେ ସେ ପିଲାଟି ପଢ଼ିଥାନ୍ତା। ପିଲାଟିକି ସମସ୍ତେ ଟେକିଲେ, କିନ୍ତୁ ପିଲାଟିର ପାଠକୁ କେହି ଆଜ୍ଞା ଟେକିଲେନି। ପିଲାଟି ଯେଉଁ ପାଠରେ ମଣିଷ ହେବ ତା କଥା କେହି ଶୁଣିଲେନି। ବଣର ମଲ୍ଲିକି ବଣରେ ଦଳି ଦେଇକରି ତା ଦେହରୁ ସେଣ୍ଟ ନେଇକରି ଆଜ୍ଞା ବିଜନେସ୍ କଲେ ଏବଂ ବିଜନେସ୍ ଭିତରେ ବିଜନେସ୍ କରିବାଟା ଆପଣଙ୍କର ବ୍ୟବସାୟିକ ଭିତରେ କେତେ ଦୂର ଯଥାର୍ଥ, ସେଇଟା ଓଡ଼ିଶାବାସୀ ବିଚାର କରନ୍ତୁ। ମୋର ଏତିକି ଅନୁରୋଧ, ତାକୁ ଆଉ ଭାଇରାଲ୍ କରନ୍ତୁନି, ତା ନାଁରେ କୌଣସି ଗୀତ ଫୀତ ଭାଇରାଲ୍ କରନ୍ତୁନି। କି ସ୍କୁଲଟି ପାଇଁ ରହିବା ପାଇଁ ଟିକେ ସରକାରଙ୍କ ପାଖରେ ସମସ୍ତେ ଅନୁରୋଧ କରନ୍ତୁ, ନିବେଦନ କରନ୍ତୁ।